ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ଗାରିଡି ପଞ୍ଚାୟତ ଅଫିସରୁ 12ଟି ସରକାରୀ ନଳକୂପ ପାଇପ୍ ଚୋରି କରିଥିବା 3 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅଫିସଠାରେ ଥିବା 12ଟି ସରକାରୀ ନଳକୂପ ପାଇପ୍ ଚୋରି କରିଥିବାରୁ ବନ୍ଧୁଗାଁ ଥାନା ପୋଲିସ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗତକାଲି ଗିରାଡି ସରପଞ୍ଚ ଓ ପିଓଙ୍କ ଦ୍ୱାରା ପଞ୍ଚାୟତ ଅଫିସଠାରୁ 12ଟି ସରକାରୀ ନଳକୂପ ପାଇପ୍ ଚୋରି ହୋଇଥିବା ଲିଖିତ ଭାବେ ଅଭିଯୋଗ କରି ତଦନ୍ତ କରିବାକୁ ବନ୍ଧୁଗାଁ ଥାନାକୁ ଜଣାଇଥିଲେ। ବନ୍ଧୁଗାଁ ଥାନା ତରଫରୁ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ ଓ ଏସ୍ଆଇ ଶ୍ରୀ ମନୁଆ ବିଡ଼ିକା ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦୟାନିଧି ବେହେରାଙ୍କ ପୁଅ ବୟସ 43 ଗାରିଡି, କାଣ୍ଠୁ ହୁଲକା ବୟସ 50 ଗଜାବାଡ଼ି, ଦୀନବନ୍ଧୁ ଓଡ଼ିଆ ବୟସ 29 ଗିରଫ କରି କେସ୍ ନମ୍ବର 60 ଓ ଦଫା 380/34ରେ ଆଜି କୋର୍ଟ ଚାଲାଣ କରାଯାଇଛି। ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27।